ଖୋର୍ଦ୍ଧା ବୀର ପାଇକ ମାଟି ଆଜି ଉତ୍ତେଜିତ, ଉନ୍ମାଦିତ। ପ୍ରତିରକ୍ଷା ମନ୍ତ୍ରୀ ଆସିଛନ୍ତି ଏ ପାଇକ ଗଡ଼କୁ, ସେଥିପାଇଁ ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। ଆଜି ଖୋର୍ଦ୍ଧାବାସୀ ମଧ୍ୟ ତାଙ୍କର ପ୍ରତୀକ ଏଇ ଯୋଉ ଢାଲ ଆଉ ତଲୱାର ଆଜି ଦିଆଯାଇଛି ଉପହାର ଖୋର୍ଦ୍ଧା ମାଟିରୁ। ପୁଣି ଥରେ ଏ ମାଟିରୁ ବିପ୍ଳବର ଆରମ୍ଭ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଆମର ଲକ୍ଷ୍ୟ ଓଡ଼ିଶାରେ ବିଜେପିର ସରକାର ହବ, ମୁଖ୍ୟମନ୍ତ୍ରୀ ଓଡ଼ିଆ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ଭାବରେ ପ୍ରତିଷ୍ଠିତ ହେବ। ମୋଦିଜୀଙ୍କର ଯେଉଁ ସଂକଳ୍ପ, ତାକୁ ଆଜି ଉତ୍ସାହର ସହ ଗ୍ରହଣ କରିଛନ୍ତି ଖୋର୍ଦ୍ଧାବାସୀ। ପଦ୍ମ ଫୁଟି ଯାଇଛି, ଚାରିଆଡ଼େ ପଦ୍ମର ଲହର। କହୁଥିଲି ସୁନାମି ଆସିବ, ଆଜି ଖୋର୍ଦ୍ଧା ଗଡ଼ରେ ସୁନାମି। ଗେରୁଆର ପଦ୍ମର ଦୁଇଟି ପଦ୍ମ, ଗୋଟିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭାରତର ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ମୋଦିଜୀଙ୍କୁ ଅବସ୍ଥାପିତ କରିବ, ଆଉ ଗୋଟିଏ ପଦ୍ମ ଏଥର ଓଡ଼ିଶାରେ ବିଜେପି ସରକାର ସେଇଥିରେ ସାମିଲ ହେବ, ପ୍ରତିନିଧିତ୍ୱ କରିବ।
ଉତ୍ସବ ମୁଖର ଅଛନ୍ତି। ବହୁତ ଇଚ୍ଛା ଥିଲା ଯେ ଆଦରଣୀୟ ରାଜନାଥ ସିଂ ଜୀ ମୋର ସଂସଦୀୟ କ୍ଷେତ୍ରକୁ ଆସନ୍ତୁ। 7 ଦିନ ଆଗରୁ ମୁଁ କେନ୍ଦ୍ର ବିଜେପିକୁ ଅନୁରୋଧ କରିଥିଲି, ଦିଲ୍ଲୀ ଫୋନ କରିଥିଲି ଆଉ ରାଜ୍ୟ ବିଜେପିକୁ ବି ଅନୁରୋଧ କରିଥିଲି ଯେ ଆମ ଖୋର୍ଦ୍ଧା ବିଧାନସଭା ଅଞ୍ଚଳକୁ ଆମକୁ ସମ୍ବୋଧିତ କରିବା ପାଇଁ ଆଦରଣୀୟ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜୀ ଆସନ୍ତୁ। ମୋର ନିବେଦନ ସ୍ୱୀକାର କରାଗଲା। ମୁଁ ସମସ୍ତଙ୍କୁ, ବରିଷ୍ଠ ନେତାମାନଙ୍କୁ ଧନ୍ୟବାଦ ଦଉଛି। ଆଜି ରାଜନାଥ ସିଂ ଜୀ ଆମ ସାଙ୍ଗରେ ଥିଲେ, ଆଜି ଆମକୁ ଉଦ୍ବୋଧନ ଦେଇଛନ୍ତି ଆଉ ଗୋଟିଏ କଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2 ଦିନ ତଳେ ଆସିଥିଲେ ଓଡ଼ିଶା। ଓଡ଼ିଶାରେ ଆସିଲା ପରେ ବଲାଙ୍ଗୀର ଯାଇଥିଲେ। ବଲାଙ୍ଗୀରରେ 4.5 କୋଟି ଓଡ଼ିଶାବାସୀକୁ ନିବେଦନ କରିଛନ୍ତି ଯେ ଆମକୁ 5 ବର୍ଷ ଓଡ଼ିଶାବାସୀ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କଣ ହେଉଛି, ବିକାଶର ପ୍ରକୃତି କଣ ହେବା ଦରକାର, ବିକାଶର ଗତି କଣ ହେବା ଦରକାର ଆଉ 29 ରାଜ୍ୟରେ ଓଡ଼ିଶା ରାଜ୍ୟକୁ ଆମେ ନମ୍ବର 1 କରିବୁ। ସେହି କଥା, ପ୍ରଧାନମନ୍ତ୍ରୀଜୀଙ୍କର କଥା ବହୁତ ପ୍ରାଞ୍ଜଳ ଭାବରେ ଆଜି ଆଦରଣୀୟ ରାଜନାଥ ସିଂ ଜୀ ସମସ୍ତଙ୍କ ସାମ୍ନାରେ ରଖିଲେ। ଆମକୁ କେନ୍ଦ୍ରରେ ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଏଥିପାଇଁ ଆଣିବାର ଅଛି, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଦେଶ ପାଇଁ ଆବଶ୍ୟକ ଅଛନ୍ତି। The country needs Prime Minister Modi. ଆଉ ଓଡ଼ିଶା ରାଜ୍ୟରେ ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଶାସନ ଦରକାର। ଏଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ନିହାତି ଦରକାର ଓଡ଼ିଶା ରାଜ୍ୟରେ। ଏଇ କଥାଟା ହିଁ ବହୁତ ସ୍ପଷ୍ଟ ଭାବରେ ଜୋର ଦେଇକି ଆଦରଣୀୟ ରକ୍ଷା
ପତ୍ନୀ ମୋର ପାଇଁ ଶ୍ରେୟ ତ ଏ ମାଟିର ଦାୟାଦ ଆମେ ସମସ୍ତେ ଆଜି ଖୋର୍ଦ୍ଧା
ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଉଛି ଫୁଲମାଳ ଦେଇକିରି। ଭାରତ ମାତା କି।
ଆଦରଣୀୟ ଆମର ମାର୍ଗଦର୍ଶକ ମାନନୀୟ ରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଜୀ।
ନିବେଦନ।